ମଣ୍ଡଳୀ କମ୍ପାନୀ ସମ୍ମୁଖରେ ଗ୍ରାମବାସୀଙ୍କ ବିକ୍ଷୋଭ। କମ୍ପାନୀରେ କାମ କରୁଥିବା ସମୟରେ ଜଣେ କର୍ମଚାରୀଙ୍କ ଆଶ୍ଚର୍ଯ୍ୟଜନକ ଭାବେ ମୃତ୍ୟୁ ଘଟିଛି। ଆଉ ଏହାପରେ କମ୍ପାନୀ ସମ୍ମୁଖରେ ପରିବାରଙ୍କ ସହିତ ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ତେବେ ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ଅନ୍ତର୍ଗତ ତାଳବାହାଳି ଗ୍ରାମରେ। ସୂଚନା ଅନୁଯାୟୀ, ତାଳବାହାଳି ଗ୍ରାମରେ କର୍ମଚାରୀ ଭାଗୀରଥୀ ନାୟକ କମ୍ପାନୀରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରୁ ତାଙ୍କୁ କଟକ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। କିନ୍ତୁ ଏହିସବୁ ଘଟଣା ପରିବାର ଲୋକଙ୍କୁ ଜଣାଯାଇ ନଥିଲା, ଯାହାକୁ ନେଇ ପରିବାର କମ୍ପାନୀ ଉପରେ ଅଭିଯୋଗ କରିଛି। ତେବେ ସରକାରଙ୍କୁ ଗ୍ରାମବାସୀଙ୍କ ନିବେଦନ କି ମୃତକଙ୍କ ପରିବାରକୁ ସହାୟତା କରନ୍ତୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଜିକି ମିନିମମ୍ 10 ବର୍ଷ ହେଲାଣି ସେ ଗୋଟେ କାମ କରୁଥିଲେ ଟାଟାରେ, ଡିଆର୍ଆଇରେ, ଅଏଲ୍ର ଭେଣ୍ଡର। ସେ ଟାଟା ବାଲା ଆମକୁ ଜଣେଇ ନାହାନ୍ତି କ'ଣ ହେଲା କ'ଣ ନ ହେଲା, ଆମକୁ କିଛି ଜଣେଇ ନାହାନ୍ତି। ସେ ଆମ୍ବୁଲାନ୍ସରେ ନେଇକିରି ମେଡ଼ିକାଲ ଧରିକିରି ଗଲେ। ତାପରେ ସାଙ୍ଗେ ସାଙ୍ଗେ କଟକ ତାକୁ ଟ୍ରାନ୍ସଫର୍ କରାହେଲା। ତାପରେ ପଛରେ ଆମକୁ ଖବର ଦିଆହେଲା ଯେ ତୁମ ଲୋକକୁ କଟକ ଟ୍ରାନ୍ସଫର୍ କରାଇ ସାରିଲେନି। ସେଠୁ ଆମେ କଟକ ଗଲା ପରେ ଆମକୁ ଡକ୍ଟର କହିଲା ଯେ ସେନ୍ସ ଆସୁନି, ଲୋକକୁ ଭରସା ନାହିଁ, କେତେବେଳେ ଆସିବ। 48 ଘଣ୍ଟା ଆମକୁ ଟାଇମ୍ ଦେଇଥିଲା ଡକ୍ଟର। ଆଜି 10ଟା ବେଳକୁ ଆମ ଲୋକର ଡେଥ୍ ହେଇଛି।
ସେ ଆମ୍ବୁଲାନ୍ସରେ ଧନ ଅଲରେଡି ଗଲେ, ସେ ଦୁଇଟି ଆସିଥିଲେ। ତାପରେ ସେ ଭଲ ବି ଥିଲେ ହେଲା ଏଇଠି। ତାପରେ ଆମକୁ ମେଡିକାଲ ପହଞ୍ଚିଲା ପରେ ପରେ ଫୋନ କଲେ, ଆମେ ଜାଣିଲାରୁ ସେଠୁ ହେଠିକି ଗଲୁ। ଆଜି ତାଙ୍କର ଡେଥ୍ ହେଇଗଲା ତାଙ୍କ କଟକ ମେଡିକାଲରେ।
ମାନେ ଆପଣଙ୍କ ଘର ଲୋକ କୌଣସି ଲୋକଙ୍କୁ ନେଇନାହାନ୍ତି?
ନା, ଜଣେଇ ନଥିଲେ କିଛି ବି। ଆମେ ସରକାରକୁ ଦାବି କରୁଛୁ, ତାଙ୍କ ଝିଅଟେ ଅଛି, ତାଙ୍କ ପୁଅ ଅଲରେଡି ଅଛି, ତାଙ୍କ ସ୍ତ୍ରୀ କି ଛୁଆମାନଙ୍କୁ ଇଏ କରିନା, ତାଙ୍କ ସ୍ତ୍ରୀ କି ବି ଯୋଉ ଦେବେ ପଇସା ପତ୍ର।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।